ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ସାଙ୍ଗମାନେ, ଆଲିସିଆନ ବଙ୍ଗଳାରେ ରୁହନ୍ତୁ ବା ରାଜମହଲରେ ରୁହନ୍ତୁ, ଯିଏ ଯେଉଁଠି ରୁହନ୍ତୁ ନା କାହିଁକି, ଅତୀତକୁ କ୍ଷଣିକ ପାଇଁ ଗୁମୁରି ଗୁମୁରି ଖୋଜନ୍ତି। ଆମେ ବି ସେମିତି ଆଜି ମିସ୍ କରୁଛୁ ଗାଁକୁ, କାହିଁକି ନା ଆଜି ହେଉଛି ଖୁଦୁରୁକୁଣୀର ଫାଷ୍ଟ ପାଳି। ତେଣୁ ଗାଁକୁ ବହୁତ ମନେ ପକାଉଛୁ। ଗାଁର ହୋ ହାଲ୍ଲା, ଆମ୍ବ ତୋରଣ ଗୁନ୍ଥାଠୁ ଧରିକି ଫୁଲ ଫୁଲ ଚୋରି କରିବାଠୁ ଧରିକି ସବୁ ଜିନିଷକୁ ଆଜି ବହୁତ ମିସ୍ କରୁଛୁ। ଆଉ ହଜବେଣ୍ଡ ଏଇଠି ଆଜି ଖୁଦୁରୁକୁଣୀ ଓଷାର ଯେଉଁ ଫାଷ୍ଟ ପାଳିକି ଏନ୍ଜୟ କରିବାକୁ ଗାଁକୁ ବର୍ତ୍ତମାନ ବାହାରିଛନ୍ତି। କିଛି କାମ ନାହିଁ, ଏମିତି ଓଷା ପାଇଁକି ଯାଉଛନ୍ତି। ଆଉ କେମିତି କ'ଣ ଗାଁରେ ଆଜି ଓଷା ହେଉଛି, କେତେ ସମୟ କ'ଣ ରହିବେ ମୁଁ ତ କହିପାରିବିନି। ଆଉ ଓଷାର ଗାଁର ମାହୋଲ କେମିତି କ'ଣ ହେଉଛି, ନିଶ୍ଚୟ କ୍ଲିପ୍ ଟିକେ ଆଣିବେ। ଆଣିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ସେୟାର କରିବି। ଗାଁର ମାହୋଲକୁ ଜମା ବି ଆମେ, କାହିଁକିନା ଗାଁରୁ ଆମେ ବଡ଼ ହେଇଛୁ, ଗାଁରେ ସବୁ ଅକେଜନକୁ ସେଲିବ୍ରେସନ୍ କରୁଛୁ। ତେଣୁ ଯାହା ବି ଅକେଜନ୍ ଆସେ, ବହୁତ ଗାଁକୁ ମିସ୍ କରୁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ବେଳେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଠିକ୍ ଅଛି, ହଜବେଣ୍ଡ ଏବେ ବାହାରୁଛନ୍ତି, ଆଉ ଡେରି କରିବାନି, ତାଙ୍କୁ ବର୍ତ୍ତମାନ ଗାଁକୁ ବିଦାୟ ଦେବା। ଆଉ ଗାଁର ମାହୋଲକୁ ସେ ଏନ୍ଜୟ କରିବେ, ମୂର୍ତ୍ତି କିଣାଠୁ ଧରିକି କେମିତି କ'ଣ ହେଉଛି। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଏଇ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ହଉ, ଠିକ୍ ଅଛି, ଚାଲନ୍ତୁ ହଜବେଣ୍ଡକୁ ଯିବା ପାଇଁକି ଛାଡ଼ି ଯିବା। ଆଉ ଛୁଟିରେ ଯେହେତୁ ଅଛି, ହାପି ସଣ୍ଡେ, ତାକୁ ଠିକ୍ସେ ୟୁଟିଲାଇଜ୍ ନ କଲେ ହଜବେଣ୍ଡଙ୍କର ମନ ଦୁଃଖ ହେବ। ସେଇଆ ଭାବିକି ବର୍ତ୍ତମାନ ଗାଁକୁ ଯିବା ପାଇଁକି ପ୍ରସ୍ତୁତି ହେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ତାର ସକାଳୁ ହେଲ୍ଦି ପୁରା ବ୍ରେକଫାଷ୍ଟ କରିକି ମାନେ ତା ପଢ଼ାଇରେ ବସି ପଡ଼ିଛି। ଆଉ ହଜବେଣ୍ଡ ସମସ୍ତଙ୍କୁ ହାଏ କରିଦେଲେ। ହାଏ କରିକି ତାଙ୍କର ମୋବାଇଲ, ତାଙ୍କର ଚାବି ଆଉ ଗାଁର କିଛି ସାମାନ, ବ୍ୟାଗ୍ ପତ୍ର, ଏମିତି ଟୁକୁରା ମୁକୁରା ବ୍ୟାଗ୍ ପତ୍ର ଥିଲା, ତାକୁ ଧରିକି ବର୍ତ୍ତମାନ ଗାଁକୁ ଅଭିମୁଖେ ବାହାରିଲେ। ଆଉ ଗାଁର ଯାହା ସାମାନ ଥିଲା ମନେ ପକେଇ ପକେଇ, ମୋର ତ ହଠାତ୍ ମନେ ପଡ଼ିନଥିଲା, ଆଉ ହଜବେଣ୍ଡ ମନେ ପକେଇକି ଏଇଠି ଧରିକି ବର୍ତ୍ତମାନ ଗାଁ ଅଭିମୁଖେ। ତାଙ୍କ ମାନେ ଦିଲ୍ ବହୁତ ମାନେ ଖୁସ୍ ଅଛି, କାହିଁକିନା ସେ ଗାଁକୁ ବନ୍ଦୀ ଜୀବନରୁ ଟିକେ ମୁକ୍ତ ଆକାଶର ବିହଙ୍ଗ ଭଳିଆ ଉଡ଼ି ଚାଲିଲେ ଗାଁକୁ। ଆଉ ବାହାରର ନଜାରା ବି ବହୁତ ବଢ଼ିଆ ଅଛି, ପୁରା ବର୍ଷା ବର୍ଷା ପାଗ, ବାଦଲ ବାଦଲ ଘେରା ହେଇକି ଅଛି। ଆଉ ଭ୍ୟୁ ଜବରଦସ୍ତ। ଆଜି ପୁରା ଖୁଦୁରୁକୁଣୀ ଓଷା ପାଗ ପୁରା ଦେଇଛି ଆଜି। ଶାଶୁଘର ଗାଁ ଛକରେ ପହଞ୍ଚିଗଲେ। ଆଉ ଛକରେ ଟିକେ ଡେରା ମାରିକି ତାପରେ ଗାଁକୁ ଯିବେ। ଆଉ ଛକର ମାନେ ଦେଖନ୍ତୁ, ଆଜି ଯେହେତୁ ଖୁଦୁରୁକୁଣୀ ଫାଷ୍ଟ ପାଳି ଆଉ ସମସ୍ତେ ପ୍ରାୟ ମୂର୍ତ୍ତି ନେବେ, ତେଣୁ ମୂର୍ତ୍ତି ରୋଡ଼ ସାଇଡ଼ରେ କେତେ ସୁନ୍ଦର ସଜାବଟ ହେଇକି ମା ମଙ୍ଗଳାଙ୍କର ମୂର୍ତ୍ତି ବିଭିନ୍ନ ଭେରାଇଟିର, ମାନେ ମୂର୍ତ୍ତି ଦେଖିଲା ବେଳକୁ ମାନେ ବହୁତ କଲରଫୁଲ୍, ମାନେ ବହୁତ ବଢ଼ିଆ ଲାଗୁଛି, ଏମିତି ଧାଡ଼ି ଧାଡ଼ି ହେଇକି ଯେଉଁ ଥୁଆ ହେଇଛି। ଗାଁକୁ ଏଣ୍ଟ୍ରି କରିଗଲେ। ଆଉ ଯେଉଁଠି ଆମ୍ବ ତୋରଣ, ଫୁଲମାଳ ଆଉ ବେଲପତ୍ରର ତୋରଣ ଗୁନ୍ଥା ହେଉଥିଲା, ସେଇଠି ଯାଇକି ଡାଇରେକ୍ଟ ହାଜର। ଆଉ ଝିଅ ଝିଆରୀ ସମସ୍ତେ ଲାଗି ପଡ଼ିଛନ୍ତି ତୋରଣ ଗୁନ୍ଥାରେ। ଆଉ ଏଇଠି ଦେଖନ୍ତୁ, ଏଇଠି ହିଁ ଠାକୁର ରହିବେ। ଆଉ ଶାଢ଼ୀରେ ବହୁତ ମାନେ ବହୁତ ସାରା କଲରଫୁଲ୍ ଶାଢ଼ୀରେ ବର୍ତ୍ତମାନ ଠାକୁର ଯେଉଁଠି ରହିବେ ସେଇଠି ସଜେଇଛନ୍ତି।
କେମିତି କ'ଣ ବାଲୁକା ପୂଜା ହେଲା ଆପଣମାନେ ତ ଦେଖିଲେ, ଆଉ ଫୁଲ୍ ଟୁ ଏନ୍ଜୟ କରିଥିବେ ବୋଲି ମୋର ଆଶା କରୁଛି। ଆଉ ଗାଁରେ ଏମିତି ହିଁ ହୁଏ, କିନ୍ତୁ ସହରରେ ଏଇ ଜିନିଷ ଦେଖିବାକୁ ମିଳେନି। ଆଉ ଏଇଠି ଦେଖନ୍ତୁ, ମୁଁ ରୋଷେଇ କରିବାକୁ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ଆଉ ଏଇଠି କାଙ୍କଡ଼ ଆଳୁ ଭାଜିବି, ଡାଲମା କରିବି, ଆଉ ବାଇଗଣ ଛଚିନ୍ଦ୍ରାକୁ ପିଠଉ ଦେଇକି ଭାଜିବି। ଆଉ ପ୍ରଥମେ ଆଗ ଡାଲମାଟା ବସେଇଦେବି। ପ୍ରେସରରେ ପାଣି ନେଇଯାଇଛି, ଆଉ ଆଳୁ ବଘରା କରିବା ପାଇଁକି 3ଟା ଆଳୁ ଏଇଠି ପକାଇ ଦେଇଛି। ଆଉ ପ୍ରେସରରେ ମାନେ ପାଣି ଯେଉଁ ଦେଇଦେଇଛି, ତାକୁ ହଳଦୀ ପକାଇକି ବର୍ତ୍ତମାନ ଜାଇ ଆଉ ପରିବା ଦେଇକି ଏଥିରେ ମାନେ ଡାଲମାରେ ଟିକେ ଅଦା କୋରା, କଞ୍ଚା ଲଙ୍କା ଟିକେ ପଡ଼ିଲେ ବହୁତ ମାନେ ଓଷା ପର୍ବପର୍ବାଣିରେ ଡାଲମାଟାର ମାନେ ମନ୍ଦିର ମନ୍ଦିର ଫ୍ଲେଭର୍ ଆସେ ବୋଲି ମୁଁ ସବୁବେଳେ ଏମିତି ଅଦା କୋରା ଟିକେ ପକାଇଦିଏ, କଞ୍ଚା ଲଙ୍କା ଟିକେ ପକାଇଦିଏ। ତାକୁ ଯାଇ ବର୍ତ୍ତମାନ ଏଠି ଗାଁର ଦେଶୀ ମୁଗ ଡାଲମା ଆଜି ବନେଇବି। ତାକୁ ଧୋଇକି ଭଲସେ ଗୋଡ଼େଇକି ପାଣିରେ ଆଡ଼୍ କରିଦେଇକି ଡାଲମାକୁ ବର୍ତ୍ତମାନ ପରିବା ପକାଇକି ସିଟି ଦେବା ପାଇଁକି ଛାଡ଼ିଦେବି। ଜ୍ୱର ପରେ ସମସ୍ତଙ୍କୁ ଖାଇବା ପୁରା ରୁଚି ଅରୁଚି ହେଇଯାଇଛି। ଦେଖନ୍ତୁ, ସେପଟେ ସବୁ ସେମାନେ ଉଷୁନା ଖାଉଥିଲେ। ଉଷୁନାରେ କେତେ ଜିନିଷ ସବୁ ଉଆଳି ହେଇଛି ଦେଖନ୍ତୁ। ଭାତ ବଳିଛି, ଭାତ ବି ଗୋଳା ଗାଳିକି ଗୋଳି ଗାଳିକି ଥୋଇ ଦେଇଛନ୍ତି। ଭର୍ତ୍ତା ବଳିଛି, ବାଇଗଣ ଆଉ ଛଚିନ୍ଦ୍ରା ପିଠଉ ବଳିଛି, ସବୁ ଜିନିଷ ଦେଖନ୍ତୁ ବଳିଛି, କିନ୍ତୁ ମାନେ ଲେମ୍ବୁ ଯୋଉ ପାଗ ପାଣିଟା ବଳିନି। ମୋର ବି ଏଇଟା ମାନେ ଖାଇବାକୁ ଆଉ ଇଚ୍ଛା ନାହିଁ। ମାନେ ଦେହ ଖରାପ ହେଲା ଦିନଠୁ ସମସ୍ତଙ୍କର, ଆଗ ହଜବେଣ୍ଡଙ୍କର ହେଲା, ତାପରେ ମୋ ଦେହ ବିଗିଲା, ସମସ୍ତେ ଧୀରେ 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 ମାନେ ଗିଫ୍ଟ କିଏ ଧରିକି ଆସିଲା ଘରକୁ ମୁଁ ଜାଣିନି, ଜ୍ୱର ଗିଫ୍ଟ କି କିଏ ଧରିକି ଆସିଲା ଆମେ ଜାଣିନୁ, କିନ୍ତୁ ସମସ୍ତଙ୍କ ଦେହ ଅଳ୍ପ ବହୁତ ହେଇଗଲା। ମାନେ ଇଚ୍ଛା ହଉନି, ଏତେ ସାରା ମାନେ ଆଇଟମ୍ ହେଇକି ବି ଭାତ ଉଆଳି ହଉଛି। କ'ଣ କରିବା, ଖାଲି ଜିଭେଇ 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 ଖାଇବା କଥା। ଆଉ କ'ଣ କରିବା, ଖାଇଦବା। ଆଉ ଅନ୍ନ ମାନେ ଫୋପାଡ଼ିବାର ନାହିଁ, ବସି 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 ଧୀରେ ସୁସ୍ଥେ ଆରାମ ନେଇ ନେଇ ଖାଇବି। ଆଉ ଏତେ ଡ୍ରେସ୍ ପତ୍ର ଦେଖିକି ମାନେ ପୁଅ ପିନ୍ଧିଥିଲା ନା, ଏ ନୂଆ ନୁହଁ, 8-10 ପେୟାର ପୁରା ଖାଲି ଉପର ଉପର ଟି ସାର୍ଟ, ମାନେ ପୁରା ବଢ଼ିଆ ବଢ଼ିଆ, ମାନେ ସବୁ ଭଲ ଅଛି, ପୁରା ନୂଆ ନୂଆ, 2-3 ମାସ ଲେଖେ ପୁରା ପିନ୍ଧିଛି। ଆଉ ତାକୁ ସଜାଡ଼ିକି ସଫା କରିକି ମାନେ ଆଲେଣାରେ ମାନେ ଏତେ ସେ ଜାମ୍ କରୁଥିଲା, ତାର ମାନେ ମୁଣ୍ଡ ଖରାପ ହେଇଯିବ। ତେଣୁ ଏଗୁଡ଼ାକ ଆଜି ପୁରା ମାନେ ସଫା କରିକି ନିଟ୍ ଆଣ୍ଡ କ୍ଲିନ୍ କରିକି ତାକୁ ସଜାଡ଼ିକି ରଖିଛି। ଆଉ ଇଏ ମାନେ କୁଆଡ଼େ ଦେବ, କାହାକୁ ପୁରୁଣା ଦେବ, ନିଜକୁ ବି ମାନେ ଗୋଟେ ଖରାପ ଲାଗୁଛି। ଆଉ ଇଏ ଖାଲି ଗୋଡ଼ ପୋଛା, ହାତ ପୋଛା ଏମିତି 2-4 ଦିନ ହେଉଛି। ଆଉ ଏଇଠି ମାନେ ପୁରା ବଢ଼ିଆ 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 ଗଞ୍ଜି, ମାନେ ଅଳ୍ପ ଦିନ ୟୁଜ୍ କରିଛି ହେଲା, ଅଳ୍ପ ଦିନ ଲେଖେ ୟୁଜ୍ କରିଛି, କିନ୍ତୁ ତାକୁ ଆଉ ହେଉନି। ତାକୁ ଆଜି ସଜାଡ଼ିକି ସବୁ ସଫା କରିକି ସଜାଡ଼ିକି ରଖିଛି। ଦେଖିବା ରଖିଥିବି, ମାନେ ଲୋଭ ଲାଗୁଛି, ରଖିଥିବି। ଯଦି କିଏ ମାନେ ନେବାକୁ ଚାହିଁବେ ଦେଇଦେବି, ନହେଲେ ଗୋଡ଼ ପୋଛା ହାତ ପୋଛା ଏମିତି ହେବ। ଆଉ ୟାକୁ ସଜାଡ଼ିବା ଭିତରେ ଆମର ପ୍ରିୟ ଜିନିଷ ଦାଣ୍ଡକୁ ବିକ୍ରି ଆସିଲା ହାରି। ଇଏ କ୍ରିମ୍ ବାଲା ପାଉଁରୁଟି, ଇଏ ଚାରିଟା ହାତରୁ ଗଳି ପଡ଼ୁଛି। କ୍ରିମ୍ ବାଲା ପାଉଁରୁଟି ଏଇଟା ସମସ୍ତଙ୍କର ଆମର ପସନ୍ଦ, ହଜବେଣ୍ଡକୁ ବହୁତ ଭଲ ଲାଗେ। ଆଉ ଏଇ ମୁଡ଼ୁକି ଦୁଇଟା, ଏଇ ମୁଡ଼ୁକି ମୋ ପୁଅର ବହୁତ ପସନ୍ଦ, ତେଣୁ ଏଇଟା ଗୋଟେ ଛୋଟ ସାଇଜ୍ର, ଗୋଟେ ବଡ଼ ସାଇଜ୍ର, ତାକୁ ଆଣିକି ଗଦେଇ ଦେଇଛି। ଆଉ ବର୍ଷା ଘମାଘୋଟିଆ ହେଇକି ଆସିଲାଣି। ଏମିତି ଘରର ଟୁକୁରୁ ମୁକୁରୁ କାମ ଚାଲିଛି। ଆଉ ଯାଉଛୁ, ଭୋକ ଲାଗିଲାଣି ଏବେ, ମାନେ ଖାଇବୁ ଯାହା। ଓଷା ତ ସକାଳ ପୂଜା ସରିଗଲା, ଏବେ ଯାଉଛୁ ଯାହା ଖାଇବୁ। ଖାଇକି ତାପରେ ଅଲଗା ଯାହା ଯାହା କାମ, ଖାଇକି ଟିକେ ରେଷ୍ଟ ନେବୁ। ଉଠିଲେ ଏଇ କ୍ରିମ୍ ପାଉଁରୁଟିରୁ ଗୋଟେ ଖାଇବି, ମୋ ଇଚ୍ଛା ଅଛି। ମୋତେ ଏଇଟା ବହୁତ ଭଲ ଲାଗେ। କାହାକୁ କାହାକୁ ଏମିତି ଭଲ ଲାଗେ ଏ କ୍ରିମ୍ ବାଲା ଆଉ ଟିକେ ଟୁଟି ଫୁଟି ପଡ଼ିଥିବ ଏମିତିଆ ମାନେ ପାଉଁରୁଟି କାହାକୁ ଖାଇବାକୁ ଭଲ ଲାଗେ? ହଉ ଠିକ୍ ଅଛି, ଯାଉଛୁ, ଭୋକ ଲାଗିଲାଣି ପ୍ରବଳ, ଖାଇବୁ। ରାତିର ଡିନର ପାଇଁକି ବନଉଛି ଆମର ଫେଭରେଟ୍ ଡିଶ୍। ଦେଖନ୍ତୁ, ଏଠି ସିମେଇ ଟିକେ ବନଉଛି। ତାକୁ ପୁରା ଲାଲ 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 ହେଲା ପର୍ଯ୍ୟନ୍ତ ଭାଜିଦେବି, କାହିଁକିନା ସକାଳର କାଙ୍କଡ଼ ଆଳୁ ଭଜା ଅଛି, ଡାଲମା ଅଛି, ଆଉ ଜରୁଆ ପାଟିକି ଟିକେ ମିଠା ମିଠା ଖାଇବା ପାଇଁକି ଇଚ୍ଛା ହେଇଛି ତ, ତେଣୁ ଟିକେ ସିମେଇ ବନେଇଦେଲି। ଏପଟେ ଦେଖନ୍ତୁ, ଆମ ପାଇଁ ପତଳା ପତଳା ଚକୁଳି, ଆଉ ହଜବେଣ୍ଡ ଚକୁଳି ଖାଇବେନି, ତାଙ୍କ ପାଇଁ ତିନି ଚାରୋଟି ପରଟା ବନେଇ ଦେଇକି ଆମେ ବର୍ତ୍ତମାନ ଡିନର କରିବୁ। ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। କେଉଁ ରେଟ୍ରେ ଗରମ ହେଉଛି ଆପଣମାନେ ବି ଦେଖିପାରୁଥିବେ, ପ୍ରବଳ ରେଟ୍ରେ ଗରମ।
ପୁରା ନିଶ ଦାଢ଼ି ସବୁଆଡ଼ୁ ଝାଳ ବାହାରି ପଡ଼ୁଛି। ଆଉ କ'ଣ କରିବା, ଗରମ ହଉ କି ଯାହା ବି ହଉ, ରୋଷେଇ କରିବା ବାଧ୍ୟତାମୂଳକ। ଏଇଠି କ୍ଷୀର, ବହୁତ ସାରା କ୍ଷୀର ଢାଳିଦେବା। ଢାଳି ଦେଇକି ତାପରେ ଟେଷ୍ଟ ଅନୁସାରେ ମିଠା ଆଡ଼୍ କରିବି। ଆଉ ଆଜିର ଦିନଟି ଖୁଦୁରୁକୁଣୀକି କିଏ କେମିତି ସେଲିବ୍ରେସନ୍ କଲେ, ମୋ ସହିତ ସେୟାର କରିବେ। ଆଉ ଆମେ ତ ଏଠି ବନ୍ଦୀ ଭିତରେ ଅଛୁ, ଗାଁର ଟିକେ ଟିକେ ଝଲକ ପାଇଛୁ ଆଜି। ଆଉ ଏଇଠି ଯେମିତି ଯଥା ତଥା ମାନେ କରୁଛୁ, ଆଉ ବନ୍ଦୀ ଜୀବନ ଭିତରେ ଯେମିତି ପାରିଲୁ ସେମିତି ଓଷାଟି ଆଜି କରିଛୁ। ଆଉ ହେଲା, ଗାଁରେ ସବୁ ଧୁମଧାମ ଅଛି, ବାଣ ଫୁଟା, ଝୁଣା ମାରା, ସବୁ ଜିନିଷ ପୁରା ଜବରଦସ୍ତ ଥାଏ ଓଷା ପର୍ବପର୍ବାଣୀରେ। ହଉ, ଠିକ୍ ଅଛି। ଆଉ ଆଜିର ଖୁଦୁରୁକୁଣୀକୁ ତ ଫୁଲ୍ ଟୁ ଆମେ ବି ଏନ୍ଜୟ କରୁଛୁ, ଧୁମସାରା ଖାଇବା ପିଇବା, ଓଷା ହୁଳହୁଳି ସବୁ ସହିତ। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ମୋ ସହିତ ନିଶ୍ଚିତ ସେୟାର କରିବେ। ଆଉ ଆମେ ତ ଏଇଆ, ମୁଁ ଆଜିର ଡିନର, ରାତିର ଡିନର କ'ଣ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, love you all.